65 ନମ୍ବର ଏବଂ 66 ନମ୍ବର ପ୍ରାର୍ଥୀଙ୍କ ବାର୍ତ୍ତା। ୱାର୍ଡ ନମ୍ବର 66ରୁ ପ୍ରତିନିଧିତ୍ୱ କରୁଥିବା ବସନ୍ତ କୁମାର ସାହୁ ଏବଂ 65 ନମ୍ବର ୱାର୍ଡରୁ ପ୍ରତିନିଧିତ୍ୱ କରୁଥିବା ପାର୍ବତୀ ସାହୁ ସିପିଏମ୍ ପାର୍ଟିରୁ କର୍ପୋରେଟର ଭାବେ ପ୍ରାର୍ଥୀ ହୋଇଛନ୍ତି। ବସନ୍ତ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିପାରିଛନ୍ତି। ଆଗକୁ ବସନ୍ତ ସାହୁ ଏବଂ ପାର୍ବତୀ ସାହୁ କର୍ପୋରେଟର ହୋଇ ଲୋକମାନଙ୍କ ସେବାରେ ଆସିପାରିବେ। ଯାହା ସବୁ ସମସ୍ୟା ରହିଛି ୱାର୍ଡ ଲୋକମାନଙ୍କର, ସେସବୁକୁ ଦୂର କରିପାରିବେ ବୋଲି ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ଲାଟ୍ରିନ୍ ଦିଆଯିବ, ସେମାନଙ୍କୁ ପକ୍କା ଘର ଦିଆଯିବ, ତାଙ୍କୁ ପାଣି ଦିଆଯିବ, ରାସ୍ତାଘାଟ କେମିତି ତିଆରି ହେବ, ସବୁ ଲାଇଟ୍ କେମିତି ଲାଗିବ। ଇଏ ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟି, ତାକୁ ନୂତନ ଭାବରେ ଗଢ଼ିବା ପାଇଁ ଏ ସମସ୍ତଙ୍କ ଦାୟିତ୍ୱ।
ଆପଣଙ୍କ ୱାର୍ଡ଼ ତ ବସ୍ତି ବାସିନ୍ଦା ବହୁତ ରହିଛନ୍ତି।
ହଁ।
ଆପଣ ତାଙ୍କ ପାଇଁ କ'ଣ କରିଛନ୍ତି ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ, ସେ ତାଙ୍କ ବସ୍ତିରେ ଆମେ ଯାଇକି ପହଞ୍ଚିଛୁ। ଯେତେବେଳେ ଯାହା ବସ୍ତି ଭାଙ୍ଗିବାକୁ ଆସିଥିଲେ, ଏବେ ମଧ୍ୟ ଭାଙ୍ଗିବାକୁ ଆସିଥିଲେ, ବସ୍ତି ଭାଙ୍ଗିବାକୁ ଆସିଥିଲେ, ସୁଭାଷ ନଗର କିଛି ଘର ଭାଙ୍ଗିବାକୁ ଆସିଥିଲେ, ଆମକୁ ଡାକିଲେ, ଆମେ ଗଲୁ, ତାଙ୍କ ସାଥେ ସହଯୋଗ ବି କଲୁ। ଆମ ପାର୍ଟି ତରଫରୁ ବି ଆସିଥିଲେ, ସହଯୋଗ କରିଥିଲେ, ଏକାଠି ରହିବା ପାଇଁ କହିଥିଲେ, କିନ୍ତୁ ସେ ତାଙ୍କୁ ଜାଗା ବି ଦେଇନାହାନ୍ତି କି ଘର ଭାଙ୍ଗିବାକୁ ଆସିଥିଲେ, ଯାଇଛନ୍ତି।
ଆପଣ ପୂର୍ବରୁ ସେବା କରିଚାଲିଛନ୍ତି।
ଆଜ୍ଞା।
ଆପଣ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ଦଳ ତରଫରୁ, ନେତା ନିର୍ବାଚିତ ହେବେ ବା ପ୍ରତିନିଧି ହେବେ ନିଶ୍ଚିତ ଭାବରେ। ଆପଣ ଏଇ ସେବାଟା ସେବା ମନୋବୃତ୍ତି ରହିବ ନିଶ୍ଚିତ ଭାବରେ ଭାବୁଛନ୍ତି?
ନିଶ୍ଚୟ, କାହିଁକିନା ମୋ ସ୍ତ୍ରୀ ବି ଏଇଠି କାମ କରନ୍ତି ବି, ମୋ ଦାଦା ବି ଏଇଠି କାମ କରନ୍ତି, ଦେଖ ମୋ ଭାଇ ବି ମୋତେ ସପୋର୍ଟିଂ କରନ୍ତି, ମୋ ଭାଉଜ ବି ମୋତେ ସପୋର୍ଟିଂ କରନ୍ତି, ଷ୍ଟାଫ୍ ବି ଆମେ ରଖିଛୁ, ସାଙ୍ଗେ ରଖିଛୁ। ଏଠି ସରକାରଙ୍କ ଗୋଟେ ଟଙ୍କାଟେ ବି ଅବଦାନ ନାହିଁ, ଯାହା ଆମେ ଶ୍ରମିକଠୁ ନେଉଛୁ ଆଉ ଶ୍ରମିକ ପାଇଁ ଗାଡ଼ିରେ ତେଲ ପକାଇ ଧାଁ ଦୌଡ଼ କରୁଛୁ। ଯେତେବେଳେ ଯେତେବେଳେ ଶ୍ରମିକମାନେ ଡାକୁଛନ୍ତି, ଆମେ ଛିଡ଼ା ହେଉଛୁ। ଯେଉଁ ମୁହୂର୍ତ୍ତରେ ଥାନା କାମ ହେଉ, କୋର୍ଟ କାମ ହେଉ, ଲେବର ଅଫିସ୍ କାମ ହେଉ। ଏବେ ଦୀର୍ଘ ଦିନ ହେଲା ସରକାର ଲେବର କାର୍ଡ଼ରେ ଆଜିକି 2018 ମସିହା ପରେ ସାଇକେଲ ଦେଇନି, ଟୁଲ୍ସ ଦେଇନି, ସେଫ୍ଟି ଦେଇନି, ପିଲାଙ୍କ ପାଠପଢ଼ା ଦେଉନି, ଝିଅ ବାହାଘର ପା ଦେଉନି, କେଉଁ ଲୋକ ମରିଗଲେ ତା ପା ଦେଉନି। କୋଟି କୋଟି ଟଙ୍କା ମାନେ ହଡ଼ପ କରି ଖାଇଦେଉଛନ୍ତି।
ଆପଣ ଜିତିଲା ପରେ ଫାଷ୍ଟ ପଦକ୍ଷେପ କ'ଣ?
ଯେ କେମିତି ରାସ୍ତାଘାଟ ଠିକ୍ସେ ହେଇପାରୁ, ଘର ପକ୍କା ଘର ମିଳୁ ସମସ୍ତଙ୍କୁ, ରେସନ କାର୍ଡ଼ ସମସ୍ତଙ୍କୁ ମିଳୁ, ଘର ପଟ୍ଟା ସମସ୍ତଙ୍କୁ ମିଳୁ, ଆଉ ଖେଳ ପଡ଼ିଆ 66 ୱାର୍ଡ଼ରେ ଖେଳ ପଡ଼ିଆ ହଉ।
କ'ଣ କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ୱାର୍ଡରେ, ସେଗୁଡ଼ାକ ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି?
ପାର୍କ ହଉ। ମୁଁ ଚାହୁଁଛି ଏଇସବୁ କାର୍ଯ୍ୟ ମୁଁ ଇଏ କରିବାକୁ ଚାହୁଁଛି।
ଆପଣଙ୍କ ଶ୍ୱଶୁର, ଆମେ ଶୁଣୁଛୁ ଆପଣଙ୍କ ଶ୍ୱଶୁର ଏ ଲୋକଙ୍କ ସେବାରେ ଥିଲେ କି ଆପଣଙ୍କ ସ୍ୱାମୀ ଥିଲେ, ଆପଣ କି ପ୍ରକାର ରହିକି ତାଙ୍କ ସାଙ୍ଗରେ ସହଯୋଗ କରିପାରିବେ ବୋଲି ଭାବୁଛନ୍ତି?
ଆମ ଶ୍ୱଶୁର କରୁଥିଲେ ଏଇ କାମ ସବୁ, ଆଉ ତା ବଦଳି ଆମ ଦାଦା କରୁଛନ୍ତି, ସ୍ୱାମୀ ବି କରୁଛନ୍ତି, ମୁଁ ବି କରିବି, ମୁଁ ବି କରିବାକୁ ଚାହୁଁଛି।
ଲୋକମାନଙ୍କର କି ପ୍ରକାର ସେବା କରିବେ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ବିନା ଇଏରେ।
ନମସ୍କାର, ମୁଁ ହେଉଛି ଅମ୍ବୁଜନାଥ। ବର୍ତ୍ତମାନ ଲୋକାଲ କମିଟି ଯେଉଁ ଅଛି ଡୁମଡୁମାର, ମୁଁ ଅଛି ସଭାପତି ହିସାବରେ ଅଛି। ଆଜି ଆମେ ଯେଉଁ ବର୍ତ୍ତମାନ ପୌର ନିର୍ବାଚନ ଚାଲିଛି, ଆମେ ଦୁଇଟି ପ୍ରାର୍ଥୀ ଦେଇଛୁ ଡୁମଡୁମା ଅଞ୍ଚଳରେ, ମୁଖ୍ୟତଃ 66 ନମ୍ବର ୱାର୍ଡ଼ ଆଉ 65 ନମ୍ବର ୱାର୍ଡ଼। ଏ ବର୍ଷର ମୁଖ୍ୟ ମୁଦ୍ଦା ହେଉଛି ସରକାରୀଙ୍କର ଯେଉଁ ଅବ୍ୟବସ୍ଥା ସହିତ ଲୋକମାନଙ୍କର ସମସ୍ୟା। ଏଇ ଦୁଇଟି ମୁଦ୍ଦାକୁ ନେଇକି ଆମେ ରାଜନୀତିକୁ ଓହ୍ଲେଇଛୁ, ରଣନୀତି କରିଛୁ ବା ମଇଦାନକୁ ଓହ୍ଲେଇଛୁ। ଆମର ମୂଳ ଉଦ୍ଦେଶ୍ୟ ସବୁବେଳେ ଅଛି, ଆମେ ଆମର ଦଳ ସବୁବେଳେ ଶ୍ରମିକମାନଙ୍କ ସହିତ, ଲୋକମାନଙ୍କ ସହିତ, ସାଧାରଣ ଲୋକମାନଙ୍କ ସହିତ ଅଛି, ରହିଛି, ଆଜି ପର୍ଯ୍ୟନ୍ତ ସେବା କରି ଆସିଛି। ପ୍ରଥମ ଥର ପାଇଁ ଆମେ ଏଠି ଠିଆ ହେଇଛୁ।
ଆପଣ ଶାସକ ଦଳକୁ ଚେକ୍ ଦେଇପାରିବେ?
ନିଶ୍ଚିନ୍ତ, କାହିଁକିନା ଲୋକ ଆମ ସାଙ୍ଗରେ ଅଛନ୍ତି। ଆମ ପାଖରେ ପଇସା ବଳ ନାହିଁ, କିନ୍ତୁ ଲୋକମାନଙ୍କର ଉତ୍ସାହ ଆମ ସାଙ୍ଗରେ ଅଛି। କାହିଁକିନା ଆମେ ପ୍ରଥମରୁ ଲୋକମାନଙ୍କ ସମସ୍ୟା ସାଙ୍ଗରେ ଅଛୁ। ଯେତେବେଳେ ଲୋକଙ୍କ ସମସ୍ୟା ଆସିଛି, ଆମେ ସେତେବେଳେ ଆମ ଏଇ ଲାଲ ଝଣ୍ଡା ଧରିକି ଠିଆ ହେଇଛୁ ତାଙ୍କ ପାଖରେ ଆଉ ତାଙ୍କ ସହିତ ସଂଗ୍ରାମ କରିଛୁ। ସେଥିପାଇଁ ଲୋକମାନେ ଆମ ସାଙ୍ଗରେ ଅଛନ୍ତି। ଆଉ ଏ ବର୍ଷ ଗୋଟେ ପରିବର୍ତ୍ତନ ହେବ। ଲୋକମାନେ ଦେଖିବେ ଯେ ସିପିଏମ୍କୁ ଲୋକମାନଙ୍କର ଯେଉଁ ଆକର୍ଷଣ ଅଛି ସିପିଏମ୍ ପ୍ରତି, ତାହା ଭୋଟ ବାଲେଟରେ ଜଣାପଡ଼ିବ।
ଆପଣ ଦଳର ଯୋଡ଼ିଏ ପ୍ରାର୍ଥୀ ଦେଇଛନ୍ତି, ଆପଣ ଏଠି ବସ୍ତି ବାସିନ୍ଦା ରହିଛନ୍ତି, କ'ଣ ଆପଣ ବୋଲେ କିଛି ସେବା କରିଛନ୍ତି?
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ,